Hello friends, welcome to Classes by Jhasketan channel. ଯଦି ଆପଣମାନେ UG କିମ୍ବା PG କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏକ ବଡ଼ ଖବରଟି ଆସିଯାଇଛି, ଯାହାକି ଆପଣମାନେ ଅନଲାଇନ୍ ମାଧ୍ୟମରେ କ୍ଲାସ୍ଟି କରିପାରିବେ। ତାହେଲେ ଆସନ୍ତୁ ଏ ଭିଡ଼ିଓରେ ଜାଣିବା ଯେ ଆପଣମାନେ କିପରି ଅନଲାଇନ୍ କ୍ଲାସ୍ଟି କରିପାରିବେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିନଥିଲେ ଲାଇକ୍ କରିକି ସମସ୍ତ ପାଖକୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତ ପାଖକୁ ପହଞ୍ଚି ପାରିବ। ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣମାନେ ଗୁଗଲ କ୍ରୋମ୍ ଓପନ୍ କରିକି ଆପଣମାନେ ସର୍ଚ୍ଚ କରିବେ VPT Utkal. ଦେଖନ୍ତୁ, ଏଠାରେ ୱେବସାଇଟ୍ର ଆସିଯାଇଛି, ଏଠାରେ କିୱାର୍ଡ଼ଟି ଆସିଯାଇଛି। ତାହେଲେ ଆପଣମାନେ ଏଠାରେ ଡାଇରେକ୍ଟ ସର୍ଚ୍ଚ କରିବେ ଏବଂ ଦେଖନ୍ତୁ, ଏଠାରେ ଆସିଛି e learning platform for digital learning। ତ ଏଠାରେ ଆପଣମାନେ କ୍ଲିକ୍ କରିବା ମାତ୍ରେ ଆପଣମାନଙ୍କୁ ସେଇ ୱେବସାଇଟ୍ରେ ଆସିଯିବେ। ଦେଖନ୍ତୁ, ଏଠାରେ ଗୋଟେ ୱେବସାଇଟ୍ ଆସିଛି। ତ ଆପଣମାନେ ଯଦି ମୋବାଇଲରେ କରୁଛନ୍ତି, ତାହେଲେ ଡେସ୍କଟପ୍ ସାଇଟ୍ରେ କରିଦିଅନ୍ତୁ, ତାହେଲେ ଆପଣମାନଙ୍କୁ ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗିବ। ତାହେଲେ ଦେଖନ୍ତୁ, ଏଠାରେ କିଛି ଶୋ କରି ଦିଆଯାଉଛି। ତାହେଲେ ଆପଣମାନଙ୍କୁ ସିଧାସଳଖ କ'ଣ କରିବାର ଅଛି? ଏଇଟାକୁ ଆପଣମାନେ ଫିଲ୍ଅପ୍ କରିବାର ଅଛି। ତ ଆପଣମାନେ ଦେଖନ୍ତୁ, ମୁଁ ଏଠାରେ କିପରି ଆପଣମାନଙ୍କୁ ଫିଲ୍ଅପ୍ କରିଦେଉଛି। ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ତ ଏଠାରେ ମୁଁ କଲି ସର୍ବପ୍ରଥମେ ସିଲେକ୍ଟ ଆପଣମାନଙ୍କୁ କେଉଁ ଷ୍ଟ୍ରିମ୍ ଅଛି, କ୍ଲିଅର୍। ମୁଁ ନେଲି ସାଇନ୍ସ ନେଲି, କ୍ଲିଅର୍। ସେଭଳି ଦେଖନ୍ତୁ, ଏଠାରେ ଆଉ ଗୋଟେ ଏଇଟା କମ୍ପ୍ଲିଟ୍ ହେଲା ପରେ ଦେଖନ୍ତୁ, ଗ୍ରୀନ୍ କଭର୍ ଦେଖାଯାଉଛି। ନେକ୍ସଟ ଦେଖିବା ଆମର ସେମିଷ୍ଟାର କ'ଣ। ଏଠାରେ ଆକ୍ଚୁଆଲି 1 ଓ 2 ଦେଇ କିଛି ଦିନ ପରେ ଆପଣମାନଙ୍କୁ ସେମିଷ୍ଟାର 3, 4, 5 ବି ଆସିଯିବ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ପ୍ରଥମେ ସେମିଷ୍ଟାର 1 କ୍ଲିକ୍ କରିଦେଉଛି। ଦେଖନ୍ତୁ, ନେକ୍ସଟ ଦେଖିବା, ଏଇଟା ଦେଖନ୍ତୁ କମ୍ପ୍ଲିଟ୍ ହେଇଛି। ତାହେଲେ ମୁଁ ଜୁଓଲୋଜି ନେଲି। ନେକ୍ସଟ ହେଲା ସିଲେକ୍ଟ, ଆଉ ଗୋଟେ ଦେଲା ଆମ ପ୍ରିନ୍ସିପାଲ ଇକୋଲୋଜି କଲି। ଆପଣମାନଙ୍କ ବୁକ୍ ଅନୁସାରେ ଆପଣମାନେ ସିଲେକ୍ଟ କରିବେ। ତ ଏଠାରେ ଦେଖନ୍ତୁ, ଆମର ୟୁନିଟ୍ ଅଛି 1, 2, 3, 4, 5 ଅଛି। ଆମ ବୁକ୍ର ଯେଉଁପରି ଇକୋଲୋଜିର ମୁଁ ସିଲେକ୍ଟ କରିଥିଲି, ସେଇଭଳି 1, 2 ଅଛି। ମୁଁ 1, 2, 1 କଲି ଏବଂ ଏଠାରେ ସିମ୍ପଲି ଆପଣମାନଙ୍କୁ ସବମିଟ୍ କରିଦେବାର ଅଛି। ଦେଖନ୍ତୁ, ସବମିଟ୍ କରିଦେଲା ପରେ ଆପଣମାନଙ୍କୁ ଦେଖନ୍ତୁ, ଏଠାରେ ଯେତିକି କ୍ଲାସ୍ ଗୁଡ଼ିକ ଥିବ, ସେଇଟା କ'ଣ ପୁରା ଶୋ କରିବ। ତାହେଲେ ଦେଖ, ଆପଣମାନଙ୍କୁ ସିମ୍ପଲି ଦେଖନ୍ତୁ, ଏଠାରେ ପ୍ଲେ କରିବାର ଗୋଟେ ଅପସନ୍ଟି ଦେଇଛି। ତାହେଲେ ସିମ୍ପଲି ଆପଣମାନେ ଏଠାରେ ପ୍ଲେ କରି ଦେଖନ୍ତୁ। ପ୍ଲେ କରିଲା ମାତ୍ରେ ଆପଣମାନେ ଦେଖନ୍ତୁ, ଏଠାରେ ଦିଆଯାଇଛି। ତ ଆପଣମାନେ ଦେଖନ୍ତୁ, ଏଇଟାକୁ ଯଦି ମୁଁ କ୍ଲିକ୍ କରେ, ଏଇ ଯେଉଁ ପଜ୍ ଦିଆଯାଇଛି, ଏଇଟାକୁ ପ୍ଲେ କରେ, ତାହେଲେ ଆପଣମାନଙ୍କ ଭିଡ଼ିଓଟି ଷ୍ଟାର୍ଟ ହେଇଯିବ, ଆପଣମାନେ ତାହା ପଢ଼ିପାରିବେ। ଯଦି ଆପଣମାନଙ୍କ କୌଣସି କାମ ଅଛି କିମ୍ବା ଯଦି ଆପଣମାନେ ଏ ଭିଡ଼ିଓଟିକୁ ପରେ ଦେଖିବାକୁ ଚାହାନ୍ତି, ତାହେଲେ ଆପଣମାନେ କରିପାରିବେ। ଦେଖନ୍ତୁ, ଏଠାରେ ଡାଉନଲୋଡ଼ ଦିଆହେଇଛି। ଆପଣମାନେ ଡାଉନଲୋଡ଼ କରି କରି ମଧ୍ୟ ଆପଣମାନଙ୍କ ମୋବାଇଲରେ ସେଭ୍ ହେଇସାରିଲା ପରେ ଆପଣମାନେ ଯଦି ଆପଣମାନେ ଅନ୍ୟ ସମୟରେ ଦେଖିବାକୁ ଚାହାନ୍ତି, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ। ତ ବର୍ତ୍ତମାନ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା, ତା ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Okay, thanks for watching my